ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରୁ ହଟିଲେ ରୁଷ ସେନା। ୟୁକ୍ରେନ୍ ସେନା ଖାର୍କିଭ ରୁଷ ସେନାକୁ ହଟାଇବାରେ ସକ୍ଷମ ହୋଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଦୋମିର ଜେଲେନ୍ସ୍କି। ହେଲେ ରୁଷ ତାର ଯୋଜନାବଦ୍ଧ ରଣନୀତିରେ ଖାର୍କିଭରୁ ସେନା ପ୍ରତ୍ୟାହାର କରିଛି ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ରୁଷ ଏବେ କେବଳ ବାୟୁସେନା ଆକ୍ରମଣ ଉପରେ ଅଧିକ ଫୋକସ୍ କରୁଥିବାରୁ ସ୍ଥଳ ବାହିନୀରୁ ସେନା ପ୍ରତ୍ୟାହାର କରୁଛି ବୋଲି ଜଣେ ବରିଷ୍ଠ କମାଣ୍ଡର କହିଛନ୍ତି। ଖାର୍କିଭରେ ୟୁକ୍ରେନ୍ ସେନାର ସମସ୍ତ ପ୍ରତିଷ୍ଠାନ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ ବାସଭବନ ନଷ୍ଟ କରିଦେଇଛି ରୁଷ। ହେଲେ ପୂର୍ବ ୟୁକ୍ରେନ୍ରେ ରୁଷ ଆକ୍ରମଣକୁ ଜୋରଦାର କରୁଛି। ଏହାରି ମଧ୍ୟରେ ଆମେରିକା ଗୁଇନ୍ଦା ବିଭାଗ ଚେତାବନୀ ଦେଇଛି ଯେ ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ରେ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦର ବୃଦ୍ଧି, ଖାଦ୍ୟ ସଙ୍କଟ ବଢ଼ୁଥିବାରୁ ପୁଟିନ ୟୁକ୍ରେନ୍କୁ ଆମେରିକା ଏବଂ ଇୟୁର ସମର୍ଥନ ଦୁର୍ବଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।